ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ପୃଥିବୀର ମହାଦେଶ ଓ ସେମାନଙ୍କର କ୍ଷେତ୍ରଫଳ ଜାଣିବା। ପୃଥିବୀରେ ମୋଟ 7ଟି ମହାଦେଶ ଅଛି। ସେଗୁଡ଼ିକର ନାମ ମୁଁ ପ୍ରଥମେ କହିଦେଉଛି। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଏବଂ ଶେଷରେ ଆଣ୍ଟାର୍କଟିକା। ମୁଁ ପୁଣି ଥରେ ସେମାନଙ୍କର ନାମ କହିଦେଉଛି, ମନେ ରଖିବାକୁ ଚେଷ୍ଟା କରିବେ। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ଏସିଆ ମହାଦେଶର କ୍ଷେତ୍ରଫଳ 3,10,33,131 ବର୍ଗ କିଲୋମିଟର। ଆଫ୍ରିକା ମହାଦେଶର କ୍ଷେତ୍ରଫଳ 2,96,48,481 ବର୍ଗ କିଲୋମିଟର। ଉତ୍ତର ଆମେରିକାର କ୍ଷେତ୍ରଫଳ 2,13,29,929 ବର୍ଗ କିଲୋମିଟର। ଦକ୍ଷିଣ ଆମେରିକାର କ୍ଷେତ୍ରଫଳ 1,74,61,112 ବର୍ଗ କିଲୋମିଟର। ୟୁରୋପ ମହାଦେଶର କ୍ଷେତ୍ରଫଳ 2,21,34,900 ବର୍ଗ କିଲୋମିଟର। ଅଷ୍ଟ୍ରେଲିଆ ମହାଦେଶର କ୍ଷେତ୍ରଫଳ 84,89,460 ବର୍ଗ କିଲୋମିଟର। ଆଣ୍ଟାର୍କଟିକା ମହାଦେଶର କ୍ଷେତ୍ରଫଳ 1,37,20,000 ବର୍ଗ କିଲୋମିଟର। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏଇଭଳି ଜିକେ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଏବଂ ଲାଇକ୍ ଦିଅନ୍ତୁ।